ସରକାରୀ ଯୋଜନା ମିଳିଲା ସତ, କିନ୍ତୁ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାମ। 2 ବର୍ଷ ବିତିଗଲା, ହେଲେ ବିଲ୍ ହୋଇପାରୁନି କି ପାଖକୁ ଟଙ୍କା ଆସିପାରୁନି, ଯାହାଫଳରେ ଅନେକ ଦୁଃଖ ସମସ୍ୟାରେ କଟୁଛି ଦିନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଖୋଲଡଙ୍କିଆଣୀ ଗ୍ରାମର ଘଟଣା। ଏହି ଗ୍ରାମରେ ବାସ କରୁଥିବା ମାମି ମିର୍ଦ୍ଧା ସ୍ୱାମୀ ଦାରୁ ମିର୍ଦ୍ଧା ନାମରେ ବିଗତ 2 ବର୍ଷ ପୂର୍ବେ ଇନ୍ଦିରା ଆବାସ ଯୋଜନା ପାଇଥିଲେ। ପ୍ରଥମ ବିଲ୍ ହୋଇଗଲା ସତ, କିନ୍ତୁ ଦ୍ୱିତୀୟ ବିଲ୍ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଘରଟି ଅଧା ପନ୍ତରା ଅବସ୍ଥାରେ ପଡ଼ି ରହିଛି। ଜରିପାଲ ତଳେ କଟୁଛି ଦିନ। ପଞ୍ଚାୟତ ଅଫିସକୁ ଯାଇ ମୋର ଦ୍ୱିତୀୟ ବିଲ୍ଟା କରିଦେଲେ ମୁଁ ଘର କରିବା ଲାଗି ସବୁ ପ୍ରକାର ଜିନିଷପତ୍ର ଆଣି ଘରଟିକୁ ତିଆରି କରିବାକୁ ସମର୍ଥ ହୋଇପାରିବି ବୋଲି କହିଛନ୍ତି ମାମି ମିର୍ଦ୍ଧା।
ଏଇଟା 2.5 ବର୍ଷ ହେଲାଣି ପଡ଼ିକି ଅଛି। ପଇସା ପତ୍ର ନାହିଁ ବୋଲି ଆମେ ବାହାରକୁ ପଳେଇଥିଲୁ। ଆଡ଼ୁ ପଇସା ପତ୍ର ନାହିଁ, ତିନିଟା ଛୁଆ, ଆମେ 5 କରୋଡ଼ କୁଟୁମ୍ବ, ଆମେ ଆଉ କ'ଣ କରିପାରିବୁ? ସେଥିପାଇଁ ଯୋଜ ହେଇଯାଇଛି ଜାଗା ଯେଉଁ ଘର କରିବା ପାଇଁ। ଘର ତ ଏଇ ଆସୁଛି ସବୁ ସେକ୍ରେଟାରୀ, BDO ସବୁ ଆସିକି ଦେଖିକି ଯାଇଛି। ଏତିକିରେ ହେଇପାରୁନି ପଇସା ପତ୍ର, ଆମେ ଏଠି କରିପାରୁନୁ। ଏଠି ଚାଳ ଘର ଭାଙ୍ଗି ଯାଇଛି, ସେଟା ପାଲ ପୁଲା ଛାଇଁକି ଆମେ ସବୁ ଶୋଉଛୁ। ଆଉ ଏଟା ଆଉ କ'ଣ କରିବୁ? ପଇସା ପତ୍ର ନାହିଁ ବୋଲି ଆମେ ଚାଳ ଘର ପାଲ ପୁଲା ଭାଙ୍ଗିକି ଶୋଉଛୁ। ଆଉ ହଁ, ଆସିଥିଲେ, କ'ଣ କହିକି ଯାଇଥିଲେ, ମୋ ମାଆକୁ ଟିକେ କହିକି ଯାଇଥିଲେ। ମୁଁ ତ ସେ ଜାଣିନଥିଲି, ମୁଁ ସିଆଡ଼େ ଥିଲି ଚେନ୍ନାଇ ଆଡ଼େ ଛୁଆ ଦୁଇଟା ନେଇକିରି, ଆଉ କିଛି ଜାଣି ନାଇଁ ପାରି। ସେଠୁ ତା ମୋ ମାଆକୁ ସାରିଲା ପରେ କହିଲାକୁ, ତାପରେ ଆସିଲାକୁ ଯିଏ କହିଲାକୁ ପୁଣି ମୋ ବାପା ନଷ୍ଟ। ଆସିକିରି ମାସେ ନାହିଁ 15 ଦିନ ଥିଲା ବେଳେ ମୋ ବାପା ନଷ୍ଟ ହେଲେ। ନଷ୍ଟ ହେଇ ସବୁ ଯାହା ସୁଧ ଘର ପୁରା ସାରି ସୁରାକିରି ଏଣୁ ଘରେ ବର୍ତ୍ତମାନ ଅଛି। ଘର କରିବା ପାଇଁ ହେଲେ ଆଡ଼େ ହେଇପାରୁନି କି ଆଡ଼େ ହେଇପାରୁନି, ପଇସା ପତ୍ର ନାହିଁ କିଛି ପାଖରେ, ଆଉ ଘର ସେ କରିପାରିବୁ କେଉଁଠି?
ଆପଣଙ୍କର ଘରଟା ଆକ୍ଚୁଆଲି କାହା ନାଁରେ ଆସିଥିଲା? ଆପଣ ନାଁରେ, ଆପଣଙ୍କ ମାଆଙ୍କ ନାଁରେ?
ନାଇଁ, ମାମି ମିର୍ଦ୍ଧା, ମୋ ସ୍ତ୍ରୀ ନାଁରେ।
ପଇସା ପତ୍ର ପ୍ରୋବ୍ଲେମ୍, ତିନି ତିନିଟା ଛୁଆ, ଆଉ ବହୁତ କଷ୍ଟରେ ପିଲା ତିନିଟାକୁ ଆମେ କାମ ଦାମ କରିନା ପୋଷୁଛୁ, ହେଲେ ବି କମାଣି କରୁଛି, କିଛି ପେଟ ନିମନ୍ତେ କରୁଛୁ, ପାଉନି ପଇସା, ଆଉ ଘର କରିବୁ କେମିତି?
ପଞ୍ଚାୟତ ବାଲାକୁ ଆପଣ ଜଣେଇଥିଲେ?
ହଁ।
ଜଣା ହେଇଥିଲା।
ସେ ବି କିଛି ୟା ଉପରେ ପଦକ୍ଷେପ ନେଉନାହାନ୍ତି?
ପଦକ୍ଷେପ ନେଲେ ଏଇ ଯେ ଏଥର କହୁଛି କରିଦେବୁ ବୋଲି ଘର।
ସେକ୍ରେଟାରୀ କହୁଛି କରିଦିଅ ବୋଲି।
ସେକ୍ରେଟାରୀ ଆସିଥିଲେ ଆପଣଙ୍କ ପାଖକୁ?
ଆସିଥିଲା, ଦୁଇ ଭାଇ ଯାକ ଠିଆ ହେଇଥିଲୁ। ସେ ଆସିକି କହିକି ଗଲେ, ନାଇଁ ତୁ ଘର କରିଦେ, ତୁ ଯାହା ଅଛି ଏଇ ଯୋଡ଼େ ବଖରା କରିଦେ, ଯୋଡ଼େ ବଖରା ସାରିକି ଦେ, ତୁ ଆଉ ଆଗଲା ଘର ସବୁ ଦିଆହବ ବୋଲି କହୁଥିଲେ। କହିଲେ ମୁଁ ତ ଘର ପଇସା ପତ୍ର ନାହିଁ ଟଙ୍କାଟେ, ମୁଁ ହେଲେ କ'ଣ କରିବି? ଟଙ୍କାଟେ ଥାଏ ତାହେଲେ ମୁଁ ଘର ଗୁଡ଼ା ସାରିକି ଯାଇଥାନ୍ତି। ଆଡ଼େ ଛୁଆ ପିଲା ବୋଲି ଆଡ଼େ ପଇସା ପତ୍ର ପାଉନୁ, ବହୁତ ପ୍ରୋବ୍ଲେମ୍ ଅଛି, ଆମେ ପଡ଼ିଯାଇଛୁ। ଆଡ଼େ ଆସୁ ଆସୁ ବାପା ନଷ୍ଟ, ଯାଇଥିଲୁ ବାହାରକୁ କାମ କରିବେ, ଆମେ ଆସିଲାକୁ ହେଉଛି ହେଲେ ଆଡ଼ୁ ଆସୁ ଆସୁ
କଷ୍ଟରେ ଆମେ ପିଲା ତିନିଟାକୁ ହିଁ ମାନେ ଯୋଉ ପୋଷୁଛୁ, ଆଉ ପାଠ ଟିକେ ବି ପଢେଇ ପାରୁନୁ। ଗୋଟେ ଛୁଆ ଖାଲି ଦେଇଛୁ ହଷ୍ଟେଲରେ ଝିଅଟାକୁ।
ସେଠି ଘରେ ପଇସା ଯଦି ହେଇଯାଏ ତାହେଲେ ଘର ମଧ୍ୟ ସରିଥାନ୍ତା, ଏବେ ଯାକ ଯେଉଁ 2.5 ବର୍ଷ ବୋଧେ ସରି ସାରିଥାନି ଘର। ଆଉ ଏତିକି ପଇସା ତ ହେଇପାରୁନି ବୋଲି ଆମେ ଧୁକୁର ପୁତୁର ଧୁକୁର ପୁତୁର ହେଇକି ସବୁ ପାଞ୍ଚ ରହିଛୁ। ପଇସା ପତ୍ର ନାହିଁ ବୋଲି ଆମେ ଖାଲି ପଇସା ଟଙ୍କାଟେ ଥାଇ ତାହେଲେ ଘର ଆମର ହାତ ଲଗେଇବୁ ସେ କାମଟା।
ଆପଣ ତ ଶୁଣିଲେ ୟାର ପ୍ରତିକ୍ରିୟା ସେ ଦେଲେ ହିତାଧିକାରୀ ଯିଏ ଆମର ମାମି ମିର୍ଦ୍ଧା। କିନ୍ତୁ ମୋ ହିସାବରେ ମୁଁ ଯାହା ତାଙ୍କ ପ୍ରତିକ୍ରିୟାରୁ ଶୁଣିଲି, ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ନିବେଦନ ରହିବ କି ଯେଉଁ ଗରିବ ଲୋକକୁ ଏତେ କମ୍ ବଜେଟ୍ ଦିଆଯାଉଛି ଘରଟେ ତିଆରି କରିବା ପାଇଁ, ତ ସେ କରିବା ପାଇଁ ପୁରା ଅସମର୍ଥ ହେଉଛି। ଯେଉଁଟାକି ସରକାରକୁ ମୋର ଗୋଟେ ଏତିକି ଅନୁରୋଧ, ସରକାର ଯଦି ସେଇ ଇନ୍ଦିରାବାସ ଘରକୁ ଆଉ କିଛି ବଜେଟ୍ ବଢ଼େଇକିରି ଦିଅନ୍ତେ, କମ୍ ସେ କମ୍ ଗୋଟେ ଗରିବ ହିତାଧିକାରୀ ଘରଟା କମ୍ ସେ କମ୍ କମ୍ପ୍ଲିଟ୍ କରିପାରତା।
କିଶୋରନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।